Hello everyone, welcome back to my channel 3D Food and Blog. ତ କାଲି ହେଉଛି ଆମର ସାଇବାବାଙ୍କ ପୂଜା, ବାର୍ଷିକ ଉତ୍ସବ। ତ ଆଜି ସବୁ ଆମର ସଜାସଜି ସବୁ ହେଉଛି। ଆପଣମାନଙ୍କୁ ଦେଖେଇବି କେମିତି ଆମର ସାଇ ପୂଜା ହେବ। ତ ଆଜି ତ ସବୁ ସଜାସଜି ହେବ, କାଲି ହେଲା ସାଇବାବାଙ୍କର ପୂଜା। ତ ଆଜି ସବୁ ସଜାସଜି ପାଇଁ ସବୁ ଜିନିଷ ଆସିଛି, ଦେଖାଉଛି। ତ ଏଇଠି ସବୁ ଆମର ଜିନିଷ ସବୁ ଅଛି, ଏଇଗୁଡ଼ା ସବୁ ସଜାଯିବ, ସବୁ ଆସିଛି। କାଲି ଯାଇକି ଆଣିଲେ ବାବୁ। ଏଗୁଡ଼ା ସବୁ ପତାକା ସବୁ ଇଏ ଆସିଛି। ଏଠି ଆମର ଖଞ୍ଜା ପାଲିଙ୍କି ବି ସଜାଯିବ। ଏଇଠି ବାବା ବସିବେ ଏଇ ପାଲିଙ୍କିରେ। ପାଲିଙ୍କି ବି ପୁରା ସଜାଯିବ। ଛିଡ଼ା ହେଲ କାହିଁକି? आइडिया जो बदल दे आपका दुनिया। फैन बंद कर दो। हाँ, लाइट बंद कर दो। ସେଇଟା ଆଗେ ଦଉଡ଼ି ବାନ୍ଧେ, ଜେଜେଙ୍କ ଫଟୋଟା ଇଏ କରିଦେଉଛୁ। ସେ ଯୋଉ ଡିଜାଇନଟା ହେଇଛି, ସେଟା ମୋ ଭାଇ ବନେଇଛି। ଏଇଠି ପାଲିଙ୍କି ଅଛି ତା ମଝିରେ। ଏପଟ ଶୁଣ, ମଝିରେ ଗୋଟେ ଦେଲେ ହବ।
ସିଙ୍ଗଲ କଲର, ମିକ୍ସ କଲର ନାହିଁ। ଦେଖ, ଏଇ କଲର ଗୋଟେ ଦେ, ମିକ୍ସ କଲର ଗୋଟେ ଦେ।
ଆମର ଏଠି ଆଇଡ଼ିଆ କରା ଚାଲିଛି ଯେ କୋଉଟା କୋଉଟା ଦବା। ଏଇଠି ଏଇଗୁଡ଼ା ହେଲାଣି ସବୁ। ମୁଁ ଜାଣିବି କେମିତି? ଏଗୁଡ଼ା ସବୁ ହେଇଗଲାଣି। ଜରି ଜରି ଓଟା ଦେଲେ। ଆଉ ଏଠି ଆମର ଓଉ କଟା ଚାଲିଛି, ଓଉ କାଟୁଛନ୍ତି। ଓଉ ଖଟା ହବ, ସେଥିପାଇଁ ଓଉ କଟା ହଉଛି। ସକାଳୁ ଟାଇମ୍ ହବନି, ସେଟା ସବୁ ଆଜି ରାତିରେ କଟା ହେଇଯିବ।
ଭଲ ଲାଗିବନି ନା, ଭଲ ଲାଗିବନି। ଭଲ ଲାଗିବନି।
ହଁ, ଉପର ବାଟେ ଦେନ, ଉପର ବାଟେ ଦେନ ଭଲ। ଏଇଟା ଆମର ସଜାସଜି କମ୍ପ୍ଲିଟ୍ ହେଇଗଲାଣି, ଦେଖାଉଛି ଆପଣଙ୍କୁ। ରାତି ତ ହେଲାଣି 10ଟା, ଆମେ ଶୋଇପଡ଼ିବୁ, କାହିଁକିନା କାଲି ହେଉଛି ସକାଳେ ବହୁତ ଜଲ୍ଦି ଉଠିବାର ଅଛି। ସବୁ ପୂଜା ପାଇଁ ସବୁ ଦୁବ ବରକୋଳି ସବୁ ତୋଳିବୁ ସକାଳୁ, ସେଥିପାଇଁ ଜଲ୍ଦି ଉଠିବୁ, ଜଲ୍ଦି ଶୋଇପଡ଼ିବୁ। ସକାଳୁ ସକାଳୁ ଆମର ପରିବା କଟା ଆରମ୍ଭ ହେଇଗଲାଣି। ଏଠି ପ୍ରସାଦ ପାଇଁ ଏଠି ଘାଣ୍ଟ ହେବ, ସେଥିପାଇଁ ପରିବା ସବୁ କଟା ହେଉଛି। ସବୁ ପରିବା କଟା, ମୁଁ ଏବେ ଉଠିଲି। ସବୁ ପରିବା ଆଉ କେତେଟା ହେବ ମାନେ ଆଉ ମାନେ ଘାଣ୍ଟ ହେବ, ଖଟା ହେବ, ଆଉ ଡାଲି, ଆଉ ସବୁ ଭାତ ସବୁ ହେବ। ଆମର ଏଠି ଫୁଲ ଚୋରି ଚାଲିଛି। ଆଉ ନାଇଁଟା ପଳେଇ ଆସ, ତାଙ୍କୁ ଗଛ ନଟା କରିସାରିଲଣି। ଆମେ ଏଠି ଦୁବ ବରକୋଳି ସବୁ ତୋଳିତେ ଆସିଛୁ ଗାଁ ଭିତରକୁ। ଆଉ ତୁମରି ବାଡ଼ରେ ହେଇଥିବ। କୁକୁଡ଼ା ଫାର୍ମ। ତୁମର ବତକ କେତେ ଦିନ ରଖିଲଣି? ମୁଁ ତ ଦେଖିନ। ଓ ବେଲୁ, ହଁ, ମୁଁ କେବେ ଆସିଥିଲି? ମୁଁ ତାଳ ବିଛା ବେଳେ ଆସିଥିଲି। ବତକ ଏଠି କୁକୁଡ଼ା ଫାର୍ମ ଆପଣଙ୍କୁ ଦେଖିଥିଲି ଏଇଠି ପୋଖରୀ ବାଡ଼ିରେ। ଏଠି ବତକ ବି ତାଙ୍କର ରଖିସାରିଲେଣି। ଆମର ଏଠି ଦୁବ ତୋଳା ଚାଲିଛି ପରା, ଦେଖିପାରୁଥିବେ। ଏଠି ଚାଷ ହେଇଛି ଆମର। ଏସବୁ ଦୁବ ତୋଳା ହେଉଛି ଆମର। ଲୋକେସନ୍ ଦେଖୁଛନ୍ତି ତ କେତେ ବଢ଼ିଆ ପୁରା, ଚାରିଆଡ଼େ ପୁରା ବଢ଼ିଆ।
ଆମେ ଯାଉଛୁ ଗଡ଼ିଆ କୂଳେ କୂଳେ ଦୁବ ସନ୍ଧାନରେ। ମାଛ ଛଡ଼ା ହେଇଛି ନା ସେଥିପାଇଁ ଏମିତି ହଉଛନ୍ତି। ଆଉ
ଦେଖି ଦେଖି ଚାଲ।
ଦେଖ, ଏଠି ତୁମର ଗଡ଼ିଆ ହେଇଛି ନା? ସେଠି ବି ଗୋଟେ ବାଦାମ ଆମ୍ବ ଗଛ ହେଇଛି, ସେଠି ବି ଗୋଟେ ବାଦାମ ଆମ୍ବ ଗଛ ହେଇଛି
ଆମ୍ବ ଗଛ ବାରି
ଚାରିଆଡ଼େ। ଏଥର ତ ଖାଇପାରିଲାନି,
ହଁ,
ଏଥର ଖାଇପାରିଲେନି ବାଦାମ ଆମ୍ବ,
କାହିଁକି ମୁଁ ତ କେତେ ଗୁଡ଼ା ଗୋଟେ ଝୁଲାରେ ଝୁଲେଇ ଦେଇଥିଲି,
ଏତିକି ବି ଖାଇନି ମୁଁ,
ସେ ଇଏ ଆସିକି ନେଇଗଲା।
ଟିକେ ବି ଖାଇନି।
ଝୁଲାରେ ଝୁଲେଇ ଦେଇଥିଲି।
ହୁଁ, କଣ କରୁଛୁ? ଏ
ମାଲୋ,
ହଁ,
ସେ ଭେଲଭେଟ ମନ୍ଦାର ଏଇ ହେଇଛି ଦିଟା, ଆଉ ଦିଟା ଫଳିଆ
ଆହୁରି ହେଇଛି ନା? ସବୁ ନେଇ ଆସିଥିଲେ ପରା।
ତଳେ
जो श्रद्धा
ବହୁତ ଲଗା ହେଇଛି।
ଏ ସବୁ ରାସ୍ତା ମାନଙ୍କର ସବୁ ହେଇଥିବ ନା?
ଏପଟ ସେପଟ ରାସ୍ତା ମଝିରେ ଯୋଉ ନାଳି, ସେ ନାଳିରେ ବହୁତ ଏଇଗୁଡାକ ସବୁ ଥାକ ସବୁ ଲଗା ହେଇଛି।
ତମର ତ ହେଇଥିଲା। ହେଇଥିଲା ବେଳକୁ ଗଛଟା ସବୁ
ଏତେ ଦିନ
ଆଉ ସେ ବଦାରେ କି ପୁରା ସବୁ
ସେଗୁଡାକ କାଟିଦେଲେ କେତେ ବେଶୀ ବଢିଆ
ସେ ଝାମ୍ପରା ରହିବ ନା, ଛୋଟିଆ ଛୋଟିଆ କରିଦବୁ।
କାଟିଦେଲେ ଝଙ୍କାଳିଆ
ତାକୁ ଗୋଟେ ସାଇଡ କୁଣକୁ ଲଗେଇଦବୁ ସିଏ। ଡାଳ ହବନି, ହବ ଯେ କେର।
କେନେ ଡାଳ ହଉଛୁ?
ହଉଛୁ।
ଡାଳ କେତେ ଦୂର ହେଇ ସବୁ ହାଣିକି ସବୁ ଲଗେଇଛନ୍ତି ଡାଳ ଆମର।
ନା, ଏଇ ଫୁଲ
ବଡ ହଉଛି ଆମର ଏଇ ସେ ଗେଟ୍ ପାଖରେ
ନା ମୁଁ ଲଗେଇଥିଲି ନା, କୁଆଁ ବାହାରିକି ହେଇଥିଲା ଏଠି ବଡ ତାର କିସ ହେଲା ଗୋଟେ ମରିବ ଉଇ କାଟିଦେଲା ତାର କିସ ହେଲା କେଜାଣି।
ଏଟା ସବୁ ଡାଳରେ ହୁଏ।
ଲଗେଇବ ବୋଲି କାର ରହିଯିବ ନା।
ତୋର ଆଗେ ଲଗେଇଦେ।
ଏ ବଦ ଓ ଗଲି ରଙ୍ଗ ଲଗଉଛୁ? ହଁ,
ବସା ବସ।
ତଳେ
ତାର ବସଉବି ନା।
ତଳେ ପକଉ ନାହିଁ, ଲାଗିଯିବ। ସେ କେମିତି ଚାଲିବ ଏବେ ଦେଖିବ। ଛଟୁଆ, ଆଜି ଛଟୁଆକୁ ଘରେ ପଶତେ ଦିଆ ହଉନି। ଛଟୁଆ, ଘରେ ପଶତେ ଦିଆ ହଉନି ନା ତତେ?
ବାବା ପାଖରେ ଶୋଇବ
ହଁ,
ନା ପକା ଗାଦ ପକା। ତାର କେଇଠି ଗୋଳେଇ ମେଳେଇବ।
ଚପଲ କରିବ ସେ।
ଇସ୍ କହିଲେ, ଇସ୍, ଅଣ୍ଟାର ହାତ ପକେଇ ଛିଡା ହେଇଛି ଲୋ।
कुछ न भाता तुम बिन मुझको, तुम बिन मुझको, हाल सुनाऊं कैसे बाबा मैं तुझको, बाबा मैं तुझको, ना छोड़।
ଜଣକୁ ଦେଇଦେଲେ ବାନ୍ଧିଦବ। ହଁ, ଜଣକୁ ଦେଇକି ବାନ୍ଧି। ଆମେ ରେଡି କରିଥିଲୁ, ଲୁନା ଖାଲି ଜଣ ଜଣ ମନ୍ତ୍ର ପଢିଦେବେ, ବାନ୍ଧିଦେବେ।
ଜଣେ ରେଡି କର ବସ୍। ଆଚ୍ଛା, ଏଟା ଉଠାଅ, ଜଣେ ଆସିକି ଏଗୁଡ଼ା ସବୁ ସେପଟେ ନେଇ ବସାଅ। ତୁମେ ଏତେବେଳୁ କରନି, ଆଉ ଟିକେ ଯାଉ କରିବ, ବୁଝିଲ ନା? ଆଉ ଟିକେ ଗଲେ କରିବ।
ହୁଁ, ସବୁ ପକେଇ ଦେଇଛି।
କଦଳୀ ପତ୍ର ପକାଅ।
ହଁ, ସବୁ ପକେଇ ଦେଇଛି।
ହେଲା।
ଉପାସ କରିକି କେହି ଉଠୁନାହାନ୍ତି।
କଦଳୀ ପତ୍ର ଗୋଟେ ପକାଅ।
ଗଲାଣି ଆମ ଖଟିଆ।
ଏଇଟା କାହା ଛୁଆ?
ଏଇ
ଇଏ କାହା ଛୁଆ?
ହୁଁ।
ଓହୋ, ସେଥିପାଇଁ ବହୁଛ ପାଣି। ମୁଁ କହୁଛି ପାଣି କେମିତି ହବ।
ବସ, ଚାରିଟା ନେଇ ବସ। ଚାରିଟା ବସ ନହେଲେ।
ଏଇ ଗୋଟେ ଛୁଆ।
ତୁମେ କରିବ ନା ତିଆରି? ତିଆରି ସୁତାରେ ସେଟା ପକେଇକିରି ବସ ଆରାମସେ। ସେଠି ବାଟ ଉଠାଅନି। ଦିଟା
ସଦାବର୍ତ୍ତ ପଦ୍ମୀ ପଦ୍ମ ନିରୀକ୍ଷଣ ପଦ୍ମନାଭର ବିନ୍ଦାକ୍ଷ ପଦ୍ମଗର୍ଭ ଶରୀରଭୂତ ମହାଧିରଥ ବୁଦ୍ଧାତ୍ମା ମହାକ୍ଷ ଗରୁଡ଼ଧ୍ୱଜ ଅତୁଳ ଶରଭ ଭୀମ ସମୟଜ୍ଞ ହବିର୍ହରି ସର୍ବଲକ୍ଷଣ ଲାକ୍ଷେନ ଲକ୍ଷ୍ମୀବାନ ସମିତିଞ୍ଜୟ ବିକ୍ଷର ରହିତ ମାର୍ଗ ହେତୁର୍ଦାମୋଦର ସହ ମହିଧର ମହାଭୋଗ ବେଗବାନ ମିତାସନ ଉଦ୍ଭବ କ୍ଷଭଣ ଦେବ ଶ୍ରୀଗର୍ଭ ପରମେଶ୍ୱର କରଣ କାରଣ କର୍ତ୍ତା ବିକର୍ତ୍ତା ଗହନ ଗୁହ ବ୍ୟବସାୟ ବ୍ୟବସ୍ଥାନ ସଂସ୍ଥାନ ସ୍ଥାନ ଧ୍ରୁବ ପରର୍ଦ୍ଧି ପରମ ସ୍ପଷ୍ଟ ତୁଷ୍ଟ ପୁଷ୍ଟ ଶ୍ରୀ ଶୁଭେକ୍ଷଣ ରାମ ବିରାମ ବିରତ ମାର୍ଗ ନେୟ ନୟ ନୟ ବୀର ଶକ୍ତି ମତଂ ଶ୍ରେଷ୍ଠ ବୀର ଶକ୍ତି ମତଂ ଶ୍ରେଷ୍ଠ।
ସକାଳ।
ବୀର ଶକ୍ତି ମତଂ ଶ୍ରେଷ୍ଠ ଧର୍ମ ଧର୍ମ ବିଦୁତ୍ତମ ବୈକୁଣ୍ଠ ପୁରୁଷ ପ୍ରାଣ ପ୍ରାଣଦ ପ୍ରାଣଦ ପୃଥୁ ହିରଣ୍ୟ ଗର୍ଭ ଶତ୍ରୁଘ୍ନ ବ୍ୟାପ୍ତ ବାୟୁରଧାକ୍ଷଜ ଋତୁ ସୁଦର୍ଶନ କାଳ ପରମେଷ୍ଠି ପରିଗ୍ରହ ଉଗ୍ର ସମ୍ବତ୍ସର ଦକ୍ଷ ବିଶ୍ରାମ ବିଶ୍ୱ ଦକ୍ଷିଣ ବିସ୍ତାର ସ୍ଥାବର ସ୍ଥାଣୁ ପ୍ରମାଣ ବୀଜମବ୍ୟୟಂ ଅର୍ଥନର୍ଥ ମହାକୋଷ ମହାଭୋଗ ମହାଧନ ଅନିର୍ବନ୍ନି ସଦିସୁସ୍ତ ବିଷ୍ଟାଭୂ ଧର୍ମ ୟୁପ ମହାମୁଖ ନକ୍ଷତ୍ର ନେମି ନକ୍ଷତ୍ରୀ କ୍ଷମ ଖାମ ସମୀହନ ଯଜ୍ଞ ଇଜ୍ୟ ମହାଜସ୍ୟ କୃତ ସତ୍ରଂ ଶତାଙ୍ଗତି ସର୍ବଦର୍ଶୀ ବିମୁକ୍ତାତ୍ମା ସର୍ବଜ୍ଞ ଜ୍ଞାନମୁତ୍ତମ ସୁବ୍ରତ ସୁମୁଖ ସୂକ୍ଷ୍ମ ସୁଖ ସୁଖଦ ସୁହୃତ୍ ମନୋହର ଜିତ କ୍ରୋଧ ବୀର ବାହୁ ବିଦାରଣ ସ୍ୱପନ ସ୍ୱବସ ବ୍ୟାପୀ ନୈକାତ୍ମା ନୈକ କର୍ମକୃତ୍ ବତ୍ସର ବତ୍ସଳ।
ଇଲୋ, ଖାଇବ ନା? ଏଇଠି ବସିଥା। ରଖିଥା ନ। ହଁ।
ନାନ୍ୟକର୍ଷଣାର୍ଥଂ ସ୍ମୃତିମନ୍ତ୍ରେଣ ପୁଷ୍ପं ନିକ୍ଷିପ୍ୟ ଦି ହାତରେ ବସିଦିଅ, ଶୁଙ୍ଘି ପଛକୁ ପକେଇ ଦିଅ। ଓಂ କରଶୁଦ୍ଧି ତଦକୁର୍ୟାत् ପରୟୋଗନ୍ଧଲିପ୍ତୟୋ କରସ୍ତର୍ଭଙ୍ଗମନ୍ତ୍ରେଣ ନାନ୍ୟକର୍ଷଣାत् ବସ୍ତ୍ରଂ ପ୍ରକ୍ଷାଲ୍ୟ। ଓಂ ବଟୁମନ୍ତ୍ରସ୍ୟ ତୃଣବିନ୍ଦୁ ଋଷି ଦୈବୀ ଗାୟତ୍ରୀ ଛନ୍ଦ ବଟୁବାମନ ଦେବତା ବଟୁ ଗ୍ରହଣେ ବିନିଯୋଗं ସର୍ଣ୍ଣ ଦେବୀରବିଷ୍ଟୟୋ ବାପ ଭବन्तୁ ପ୍ରୀତये ସଞ୍ଜରବି ସ୍ରବन्तୁ ନଃ। ଓಂ ଶ୍ରୀ ଅସ୍ତୁତି ଲକ୍ଷ୍ମୀ ସା ପତ୍ନ୍ୟା ହୋରାତ୍ରୋ ପାରସନକ୍ଷତ୍ରାଣि ରୂପମୈଶ୍ୱରं ଜ୍ଞାतं ମମ ଈଶାଣं ସର୍ବଲୋକं ଈଶାଣ ତ୍ୱं ଚ ବ୍ରହ୍ମା ତ୍ୱं ଚ ବିଷ୍ଣୁ ତ୍ୱं ଚ ରୁଦ୍ର ପ୍ରଜାପତି ତୁମେବ ଦେବ ନମସ୍ତେ। ଓಂ ଚନ୍ଦ୍ରସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् आपदि हरत नित्यं ଲକ୍ଷ୍ମୀ ବସତି ସର୍ବଦା। ଓಂ ସନୋ ଦେବୀରବିଷ୍ଟୟୋ ବାପ ଭବन्तୁ ପୀତये ସଞ୍ଜରବି ସ୍ରବन्तୁ ନଃ। ବଟୁଗ୍ରହଣେ ବିନିଯୋଗ। ତ୍ୱं ଚ ବ୍ରହ୍ମା ତ୍ୱं ଚ ବିଷ୍ଣୁ ତ୍ୱं ଚ ରୁଦ୍ର ପ୍ରଜାପତି ତୁମେବ ବଟୁଦେବ ନମସ୍ତୁତେ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ
ପୂଜା କରିବ।
ପୁଣ୍ୟତିଥୁ।
ନାଗେଶ୍ୱର ଷୋଡ଼ଶୀ ନୀଳକଣ୍ଠଦାସସ୍ୟ ଦର୍ଶିତାୟ ମଧୁଶ୍ରୀଦାସସ୍ୟ ପାବନଦମ୍ପତ୍ୟ ସପରିବାରାୟ ଧର୍ମାର୍ଥ କାମବ୍ୟ ସଂକଳ୍ପ କାମୟା ବିଦ୍ୟାବୁଦ୍ଧି କାମୟା ସର୍ବନବଗ୍ରହରିଷ୍ଟହରଣାର୍ଥं ଦଶାନ୍ତରଦଶା ପ୍ରତ୍ୟନ୍ତରଦଶା ଶୁକ୍ରଦଶା ଧ୍ରୁବଦଶା ସର୍ବରିଷ୍ଟହରଣାର୍ଥं ଶନି ରାହୁ କେତୁ ଇତ୍ୟାଦି ନବଗ୍ରହରିଷ୍ଟହରଣାର୍ଥं ଅଦ୍ୟବାସରସ୍ୟ ଗଣପତ୍ୟାଦି ପୂଜା ଏବଂ ବ୍ରହ୍ମଣା ସାବିତ୍ରୀ ଅବତାର ସମାପୂର୍ଣ୍ଣ ଦେବକାଳ ଏବଂ ପୂର୍ଣ୍ଣମାତ୍ରଂ ଅଦ୍ୟବାସରସ୍ୟ ଶ୍ରୀ ସାଇନାଥ ବିଦ୍ୟାର୍ଥେ ଶ୍ରୀ ଗଣପତି ବିଦ୍ୟାର୍ଥେ ଅଦ୍ୟବାସରସ୍ୟ ଶ୍ରୀ ସାଇ ସତ୍ୟନାରାୟଣ ପୂଜା ନିମନ୍ତେ ଅଦ୍ୟବାସରସ୍ୟ ଶ୍ରୀ ସାଇ ସପ୍ତମ ବାର୍ଷିକ ପୂଜା ଅଦ୍ୟ ବାସରସ୍ୟ ବ୍ରାହ୍ମଣ କାଶ୍ୟପ ଦାନଗତ୍ର ବ୍ରାହ୍ମଣେଭ୍ୟୋ ଅଦ୍ୟବାସରସ୍ୟ ସଂକଳ୍ପକାଳେ ଭବନ୍ତ୍ୟଃ ଅଭିବିଦ୍ୟାର୍ଥं ସିଦ୍ଧାର୍ଥं ଉଚିତୋ ସୁରାସୁରୀ ସର୍ବବିଘ୍ନ ପ୍ରଶାନ୍ତये ଗଣାଧିପତये ନମଃ। ଅଭିଘ୍ନମସ୍ତୁ ଅଭିଘ୍ନମସ୍ତୁ ଅଭିଘ୍ନମସ୍ତୁ। ମାଂ ପାପାତ୍ମାଂ ପାପ ସମ୍ଭବଂ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବୋ ପାପ ହରୋ ହରି ସର୍ବରିଷ୍ଟୋ ହରୋ ହରି। ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଗତୋऽପି ବା ଯସ୍ମରେत् ପୁଣ୍ଡରୀକାକ୍ଷଂ ସବାଜ୍ୟଂ ଭ୍ୟନ୍ତରେ ଶୁଚି ଆପୋ।
2, 4, 5। ସମସ୍ତେ ପ୍ରସାଦ ଖାଇକି ଆସ, ବାବା ଭୋଗି ପାଇଁ ମନା କରୁଛନ୍ତି ହେଲା, ସମସ୍ତେ ଖାଇକି ଆସିବ ବାବା ହେଲା। ବାବା କହୁଛନ୍ତି ମାନେ ଉପାସ ରହିକି ଭଗବାନଙ୍କ
ଆଉଥରେ ବନ୍ଦ କରିଦେଉଛି ସେଇଟା।
ଓମ୍ ବିଷ୍ଣୁ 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 ତତ ବିଷ୍ଣୁ ପରମं ପଦं ସଦା ପଶ୍ୟନ୍ତି ସୂରୟ ଦିବିବ ଚତୁରାତତଂ।
ଚାଲିଥାଉ।
ହସ୍ତଂ ପ୍ରକ୍ଷାଲ୍ୟ ଓಂ ତତ ବିଷ୍ଣୁ ପରମं ପଦं ସଦା ପଶ୍ୟନ୍ତି ସୂରୟ ଦିବିବ ଚତୁରାତତଂ। ଚନ୍ଦ୍ରस्य महापुण्य ପବିତ୍ରं ପାପନାଶନम् ଆପଦେ ଭଦ୍ରିतं ନକ୍ମେ ବସତି ସର୍ବଦା। ଦୀପଟି ଠାକୁର ଦିଅ, ଦୀପଟି ଦେଖିକି ଠାକୁର ଦିଅ। ଓಂ ଦୀପଂ ଜ୍ୟୋତି ଜନାର୍ଦନଂ ଦୀପଂ ଜ୍ୟୋତି ହରତି ପାପଂ ପ୍ରଜ୍ୱଳିତ ଅଗ୍ନି ବନ୍ଦେ ସନ୍ମତି ଓಂ ଦୀପେ ଚନ୍ଦ୍ର ସର୍ବଦା। ଓಂ ବିଷ୍ଣୁ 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 ଗଙ୍ଗାଦ୍ୟାମାବାହୟାମି ଗଙ୍ଗେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିं କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣि ଚ ଏତାନି ପୁଣ୍ୟତୀର୍ଥାନି ଜଳସ୍ମିନ୍ ସନ୍ନିଧିं ଭବ। ବିଷ୍ଣୁ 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 ଶୁକ୍ଲାମ୍ବରं ଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟି ସୁଦେ ସକଳକଲ୍ୟାଣं ମାର୍ଜनं ତତ୍ପ୍ରଦାୟତେ ପୁରୁଷୋତ୍ତମं ନିତ୍ୟं ବ୍ରଜାମି ଶରଣं ହରି ଶଙ୍ଖଚକ୍ରଗଦାପାଣौ ଦ୍ୱରିକାନଳଗୋବିନ୍ଦं ଗୋବିନ୍ଦं ପୁଣ୍ଡରୀକାକ୍ଷं ବର୍ତ୍ତମାନ ଶରଣାଗतं। ବିଷ୍ଣୁ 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 ଅଦ୍ୟମं ପୁଣ୍ୟହରି ବିଶିଷ୍ଟ ଭାରତ ଭୋଗଦେଶେ ଭାଦ୍ରବ ମାସେ କୃଷ୍ଣପକ୍ଷ କୃଷ୍ଣ ଅଦ୍ୟ ବାସରସ୍ୟ ବୃହସ୍ପତି ମାସେ ଅଦ୍ୟବାସଷ୍ଟମ୍ୟାଂ ରୋହିଣୀ ନାମ ନକ୍ଷତ୍ରେ ବୃଷରାଶି ଚନ୍ଦ୍ରମସि ଏବଂ ସିଂହରାଶି ଭାସ୍କରେ ଯଥାସ୍ଥାନମସ୍ତିତେଷୁ ହୋମାଦି ଗ୍ରହ ଯୋଗ ଲଗ୍ନକରଣ ମୁହୂର୍ତ୍ତଂ ପୁଣ୍ୟେଷୁ ବିଧିବିଶେଷଣ ବିଶିଷ୍ଟାୟं ପୁଣ୍ୟମं ପୁଣ୍ୟଦେହୁ ଅଦ୍ୟବାସରସ୍ୟ ନାଗେଶ୍ୱର ଦୀପିକା ନାମ୍ନି କନ୍ୟାୟ ଅଦ୍ୟବାସରସ୍ୟ ଶ୍ରୀ ସାଇନାଥ ବିଦ୍ୱାର୍ଥେ ସଂକଳ୍ପକାଳେ ଭବନ୍ତ୍ୟଃ ଅଭିବିଦ୍ୟାର୍ଥं ସିଦ୍ଧାର୍ଥं ବିଦ୍ୟାବୁଦ୍ଧିକାମନାର୍ଥं ସର୍ବନବଗ୍ରହରିଷ୍ଟହରଣାର୍ଥं ସପରିବାରାୟ ସର୍ବରିଷ୍ଟହରଣାର୍ଥं ସଂକଳ୍ପକାଳେ ଭବନ୍ତ୍ୟଃ। ନାଗେଶ୍ୱର ସାବିତ୍ରୀ ନାମଦେଶ୍ୟ ସପରିବାରାୟ ଧର୍ମାର୍ଥକାମୋଭ୍ୟ ଚତୁର୍वर्ଗ ପ୍ରାପ୍ତିକାମୟା ବିଦ୍ୟାବୁଦ୍ଧିକାମୟା ସର୍ବନବଗ୍ରହରିଷ୍ଟହରଣାର୍ଥं ଅଦ୍ୟ ଦିବସେ ବାବା ଶ୍ରୀ ସାଇନାଥ ବିଦ୍ୱାର୍ଥେ ସଂକଳ୍ପକାଳେ ଭବନ୍ତ୍ୟଃ। କାଳସୂତ୍ର ନମିତା ନାମଦେଶ୍ୟ ସପରିବାରାୟ ଧର୍ମାର୍ଥକାମୋଭ୍ୟ ଚତୁର୍वर्ଗ ପ୍ରାପ୍ତିକାମୟା ସର୍ବନବଗ୍ରହରିଷ୍ଟହରଣାର୍ଥं ଅଦ୍ୟବାସରସ୍ୟ ଗଣପତ୍ୟାଦି ଦେବତା ଶ୍ରୀ ସାଇନାଥ ବିଦ୍ୱାର୍ଥେ ଅଦ୍ୟବାସରସ୍ୟ ସଂକଳ୍ପକାଳେ ଭବନ୍ତ୍ୟଃ। ନାଗେଶ୍ୱର ଯଶୋଦା ନାମଦେଶ୍ୟ ସପରିବାରାୟ ଧର୍ମାର୍ଥକାମୋଭ୍ୟ ଚତୁର୍वर्ଗ ପ୍ରାପ୍ତିକାମୟା ବିଦ୍ୟାବୁଦ୍ଧିକାମୟା ଅଦ୍ୟବାସରସ୍ୟ ଶ୍ରୀ ସାଇନାଥ ବିଦ୍ୱାର୍ଥେ ସଂକଳ୍ପକାଳେ ଭବନ୍ତ୍ୟଃ। ନାଗେଶ୍ୱର ଭାନୁମତି ନାମଦେଶ୍ୟ ସପରିବାରାୟ ଧର୍ମାର୍ଥକାମୋଭ୍ୟ ଚତୁର୍वर्ଗ ପ୍ରାପ୍ତିକାମୟା ବିଦ୍ୟାବୁଦ୍ଧିକାମୟା ସପରିବାରାୟ ସର୍ବରିଷ୍ଟହରଣାର୍ଥं ଅଦ୍ୟବାସରସ୍ୟ ଶ୍ରୀ ସାଇନାଥ ବିଦ୍ୱାର୍ଥେ ସଂକଳ୍ପକାଳେ ଭବନ୍ତ୍ୟଃ। ନାଗେଶ୍ୱର ବାସନ୍ତୀ ନାମଦେଶ୍ୟ ସପରିବାରାୟ ଧର୍ମାର୍ଥକାମୋଭ୍ୟ ଚତୁର୍वर्ଗ ପ୍ରାପ୍ତିକାମୟା ବିଦ୍ୟାବୁଦ୍ଧିକାମୟା ସର୍ବରିଷ୍ଟହରଣାର୍ଥं ଅଦ୍ୟବାସ ସାଇନାଥ ବିଦ୍ୱାର୍ଥେ ସଂକଳ୍ପକାଳେ ଭବନ୍ତ୍ୟଃ। ନାଗେଶ୍ୱର ଜସ୍ମିତା ନାମଦେଶ୍ୟ ସପରିବାରାୟ ଧର୍ମାର୍ଥକାମୋଭ୍ୟ ଚତୁର୍वर्ଗ ପ୍ରାପ୍ତିକାମୟା ବିଦ୍ୟାବୁଦ୍ଧିକାମୟା ଅଦ୍ୟବାସ ସାଇନାଥ ବିଦ୍ୱାର୍ଥେ ସଂକଳ୍ପକାଳେ ଭବନ୍ତ୍ୟଃ। ନାଗେଶ୍ୱର ଆଶା ନାମଦେଶ୍ୟ ସପରିବାରାୟ ଧର୍ମାର୍ଥକାମୋଭ୍ୟ ଚତୁର୍वर्ଗ ପ୍ରାପ୍ତିକାମୟା ସର୍ବରିଷ୍ଟହରଣାର୍ଥं ଅଦ୍ୟବାସ ସାଇନାଥ ବିଦ୍ୱାର୍ଥେ ସଂକଳ୍ପକାଳେ ଭବନ୍ତ୍ୟଃ। ନାଗେଶ୍ୱର ପ୍ರಣବ ନାମଦେଶ୍ୟ ସପରିବାରାୟ ଧର୍ମାର୍ଥକାମୋଭ୍ୟ ଚତୁର୍वर्ଗ ପ୍ରାପ୍ତିକାମୟା ବିଦ୍ୟାବୁଦ୍ଧିକାମୟା ସପରିବାରାୟ ସର୍ବନବଗ୍ରହରିଷ୍ଟହରଣାର୍ଥं ଶ୍ରୀ ସାଇନାଥ ବିଦ୍ୱାର୍ଥେ ସଂକଳ୍ପକାଳେ ଭବନ୍ତ୍ୟଃ। ମମ ବିଦ୍ୟା ଧ୍ୟାନ ବିନିଯୋଗ ସର୍ବବିଘ୍ନ ପ୍ରଶାନ୍ତେ ଗଣାଧିପତये ନମଃ। ଅବିଘ୍ନମସ୍ତୁ ଅବିଘ୍ନମସ୍ତୁ ଅବିଘ୍ନମସ୍ତୁ। ଗୁଆ ନେଇକି ମଥା ହେଲା, ମଥା ଛୁଇଁକି ଓମ୍ ଶ୍ରୀ ସାଇନାଥାୟ ନମଃ 11 ଥର ଜପ କର ହେଲା, 11 ଥର ଜପ କର। ଓମ୍ ଶ୍ରୀ ସାଇନାଥାୟ ନମଃ ହେଲା, ବାବା ସମସ୍ତେ ଜପ କର ରାମ ହେଇଗଲା ଦିଅ ତାଙ୍କୁ। ଓମ୍ ଶ୍ରୀ ସାଇନାଥାୟ ନମଃ, ଓମ୍ ଶ୍ରୀ ସାଇନାଥାୟ ନମଃ, ଓମ୍ ଶ୍ରୀ ସାଇନାଥାୟ ନମଃ। ଏଠି ବସେ ହେଲା, ସମସ୍ତେ ଦୁନା ବସ ହଁ, ଚାଉଳ ଟିକେ ଧର, ଯଦି ଚାଉଳ ଲାଗିବ ଓମ୍ ଜାଗ୍ରतो ଦେବं ତଦୁସୁତସ୍तं ଦେବं ପ୍ରଦିଶାं ଦେବं ସର୍ବେ ମାନବ ଶିବ ସଂକଳ୍ପମସ୍ତୁ ସଂକଳ୍ପିତାକର୍ମଣି ଫଳସିଦ୍ଧିରସ୍ତୁ। ଓମ୍ ହରି ଓಂ ଶ୍ରୀ ସାଇନାଥାୟ ସଂକଳ୍ପକାଳେ ଭବନ୍ତ୍ୟଃ।
ଓಂ ବ୍ରତେନ ଦୀକ୍ଷାମାପ୍ନୋତି ଦୀକ୍ଷୟା ଶ୍ରଦ୍ଧାମାପ୍ନୋତି ଜନବଧୂ ବଳିରାଜା ଦାନବେନ୍ଦ୍ର ମହାସୁରାଜା।
ଆମର ଏଠି ଶିରିଣୀ ଭୋଗ ହଉଛି, ପୂଜା ସରିଗଲାଣି। ଆହୁରି ହବ ନା ବୋଉ? ଆଳତି ଏକା ହବ ନା?
ଆଳତି।
ଆସ, ଆଉ କିଏ ରହିଲା?
ଏବେ ସଂକଳ୍ପ କଲେ।
ଏବେ ସଂକଳ୍ପ କରି ଖିଆଯିବ। ଏବେ ସର୍ବ ସଂକଳ୍ପ କରି ଖିଆ ପିଆ ହବ, ସବୁ ପ୍ରସାଦ ସେବନ ହବ। ଖାଇଲ ନା ଖାଇନ?
ଯୋଉମାନେ ଶଙ୍ଖ କରିବେ ଖାଲି ପୁଷ୍ପ
ଯାଅ ଖାଇବ, ଯାଅ ଖାଇବ ଯାଅ।
ଶଙ୍ଖ ବଜାଅ।
ସେଠି କଣ ଦେବେ? ମାନେ ଆମ ଶିରିଣୀ ଭୋଗ କଦଳୀର ଯେ ହୁଏ ସେଇ ଭୋଗ ହଉଛି।
ମୋ ଫେଭରାଇଟ୍ ଭୋଗ।
ବ୍ରତ ସମସ୍ତ ନେଇଯିବେ।
ଆମର ଏଠି ଖିଆପିଆ ଆରମ୍ଭ ହେଇଗଲାଣି। ସବୁ ସଂକଳ୍ପ କରି ଖାଇଦେବା, ତାପରେ ପୁଣି ପୁଷ୍ପାଞ୍ଜଳି ଦିଆଯିବ।
ମୁହଁକୁ ଠିକ ଅଛି, ହଁ, ଭଲ ହେଇଯିବ ଆରାମସେ, ବାବାଙ୍କ କୃପା। ଜୟ ଶ୍ରୀ ସାଇ। ସର୍ବାରିଷ୍ଟ।
ଖାଇବୁ ନା?
ଭୁଲ ହେଲା ଖଟା ତୋର।
ରିତୁ ଦିଆ ବନ୍ତା ଫଟା ଫଟା ପଳା। ଚାଲ। ଖଟା ନାଇଁ, ଖଟା ନାଇଁ, ଖଟା ଖାଲି ଶୁଙ୍ଘି ଖାଲି ଖା।
ନା, ଖଟା।
ଆମେ ଥରେ କି ଖାଇନା ଏତେ ପର୍ଯ୍ୟନ୍ତ, ତୁମେ 2ଥର ଖାଇଲଣି ନା ଏଠି? ହଁ? ମାନେ ଛୁଆ ଗୁଡା କି ଖାଇନାହାନ୍ତି କି ଇଏ ତୁମର?
ଛୁଆମାନେ ଖାଇନାହାନ୍ତି।
ଛୁଆ ମାନେ ଖାଇନାହାନ୍ତି।
ପଳା, ଖାଉ ତ କରି ପଳା।
ମିଷ୍ଟି।
ତାକୁ ଆଉ ତାକୁ ଦେଇନି ଭାଇ, ଆଉ ଦେଇନି, ସେଇଟା ଖାଇଦବ।
ମିଷ୍ଟି ଖାଇছে, ମିଷ୍ଟି।
ମିଷ୍ଟି କି ଚଲ ମିଷ୍ଟି ନା ଲିପଷ୍ଟିକ୍?
ତୋ ମା ତ ମିଷ୍ଟି ଖାଇଦବ, ତୁ କିଛି ଖାଇଦବ।
ଭଲ ସେଠି ଖାଇସାରି ଯାଅ।
ଏଠି ବସିଗଲେ ଦି ଜଣ ମତେ ଛାଡ଼ି।
ମୋର ସକାଳୁ କାଲି ମୁଁ ଖାଇଯାଉଛି।
ବେଶୀ ତୁମେ ଖାଇଛ, ଛୁଆମାନେ ନ ଖାଇ ଆଗେ ମା ମାନେ ନେଇ ଆସିଲେ, ମାଇଁ ଗୁଡ଼ା ନେଇ ଆସି ଖାଇଲେଣି ନା। ଏଠି ଇଏ ଗୁଡ଼ା ସବୁ ବସିଛନ୍ତି ବାଣିଜି। ଆମ ସମସ୍ତଙ୍କ ଖିଆ ପିଆ ଚାଲିଛି। ବୁଝିଲା?
ବଳି।
ସେଇଠି ନାହିଁ କି? ସମସ୍ତେ ଏଠି ଖାଉଛନ୍ତି, ମୁଁ ବି ଏବେ ଖାଇବି, ତାପରେ ପୁଷ୍ପାଞ୍ଜଳି ଦିଆଯିବ। ଖାଇ ପିଇକି ନନା କହିଲେ ଖାଇ ପିଇକି ସବୁ କର। ବାବା ଚାହୁଁନାହାନ୍ତି ଯେ ନ ଖାଇକି ଭୋକିଲା ରହିକି କିଛି କରୁ, ତ ଖାଇ ପିଇକି ସବୁ ହବ।
ହଁ, ତୁ ନେଇକି ଆ।
ସମସ୍ତେ ଏଠି ଖାଉଛନ୍ତି।
ହଁ, ତୁ ନେଇକି ଆ। ତୁ ଆ, ତୋ କଥା ମୁଁ ବିଚାର
ଖାଇକି ପୁଣି ପୁଷ୍ପାଞ୍ଜଳିରେ ଆପଣଙ୍କୁ ଦେଖୁଛି ପୁଷ୍ପାଞ୍ଜଳି।
ଓଁ ଗଣାନାଂ ତ୍ୱାଂ ଗଣପତି ହବାମହେ ନିଧୀନ ତ୍ୱାଂ ନିଧିପତି ହବାମହେ ବସୁ ଓಂ ଭୂର୍ଭୁବସ୍ୱ ଗଣପତये ସ୍ୱାହା। ଓଁ ଗଣାନାଂ ତ୍ୱାଂ ଗଣପତି ହବାମହେ ନିଧୀନ ତ୍ୱାଂ ନିଧିପତି ହବାମହେ ବସୁ ଓಂ ଭୂର୍ଭୁବସ୍ୱ ଗଣପତये ସ୍ୱାହା। ଓଁ ଗଣାନାଂ ତ୍ୱାଂ ଗଣପତି ହବାମହେ ନିଧୀନ ତ୍ୱାଂ ନିଧିପତି ହବାମହେ ବସୁ ଓಂ ଭୂର୍ଭୁବସ୍ୱ ଗଣପତये ସ୍ୱାହା। ଓଁ ଗଣାନାଂ ତ୍ୱାଂ ଗଣପତି ହବାମହେ ନିଧୀନ ତ୍ୱାଂ ନିଧିପତି ହବାମହେ ବସୁ ଓಂ ଭୂର୍ଭୁବସ୍ୱ ଗଣପତये ସ୍ୱାହା। ଗଣ ଗଣ ପାରିବ କିଏ ଗଣି ପାରିବ? ମାଳ ପାରିବ ନା? ଇଏ ଆମ ଲାଗିବନି ହେଲା। ଓମ୍ ଇଏ ଶ୍ରୀ ସାଇ ସତ୍ୟନାରାୟଣାୟ ସ୍ୱାହା। ହେଲା, ଓମ୍ ଭୂର୍ଭୁବସ୍ୱ ଶ୍ରୀ ସାଇନାଥାୟ ୟୋ ମେ ଆଗଚ୍ଛ ଯଜମାନସ୍ୟ ବରଦୋ ଭବ। ଓಂ ମଙ୍ଗଳ ଗଚ୍ଛତଂ ଓಂ ପୁଣ୍ୟ ଆଗଚ୍ଛ ଅବତସ୍ମି ଅବତସ୍ମଃ। ଓಂ ଶ୍ରୀ ସାଇନାଥାୟ ଶ୍ରୀ ସାଇ ସତ୍ୟନାରାୟଣାୟ ସ୍ୱାହା। ଇଦଂ ସାଇନାଥାୟ ଦିଅ। ଓಂ ଶ୍ରୀ ସାଇ ସତ୍ୟନାରାୟଣାୟ ସ୍ୱାହା। ଇଦଂ ସାଇନାଥାୟ। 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 ଓಂ ଶ୍ରୀ ସାଇ ବାଞ୍ଛିତୀର୍ଥଂ ଫଳପ୍ରଦଂ ପୁଷ୍ପାଞ୍ଜଳିମିଦଂ ଦେବଂ ଗୃହାଣଂ ଗଣନାୟକ। ଓಂ ଗଣେଶାୟ ତବ ଚରଣାରବିନ୍ଦଯୁଗଳେ ସଚନ୍ଦନମନ୍ତ୍ରଂ ପୁଷ୍ପଂ ସମର୍ପୟାମି।
ସରୁ ପୂଜା ମାଆଙ୍କ ପୂଜା।
ଓಂ କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନା ପ୍ରକୃତି ପ୍ରଭାବ କରୋମି ଯत् ସକଳଂ ପରସ୍ମୈ ନାରାୟଣ ସମର୍ପୟାମି। ମନ୍ତ୍ରତନ୍ତ୍ରଂ କ୍ରିୟାଚାରଂ ଭାବଭକ୍ତ୍ୟା ତଥା କୃତଂ ଯତ୍ପୂଜିतं ମୟା ଦେବं ପରିପୂର୍ଣ୍ଣं ତଦୋ ମେ। ନା, ସମସ୍ତେ ବାଣ୍ଟି ଦିଅ ଶୀଘ୍ର। ସବୁ ଧରିଲେ?
ଓଁ ବିଷ୍ଣୁ ଭାସ୍ୱତ କିରୀଟାଙ୍ଗଦ ପ୍ରଳୟ କଳାକଳପହାରାଗ୍ନି ଶ୍ରେଣୀ ଭୂଷଣ ସର୍ବକ୍ଷମ କର୍ମଣୀ କର ମହାକଣ୍ଡଳଂ ମଣ୍ଡିତଂ ହସ୍ତକ୍ଷୟ ଶଙ୍ଖ ଚକ୍ର ଶଙ୍ଖಂ କବଚଂ ମମଳଂ ପୀତକୌଶେୟో ବାସସଂ ବିଦ୍ୱାତ ସମୁଦ୍ରଂ ଦିନକର ସଦୃଶଂ ପଦ୍ମସଂସ୍ଥାଂ ନମାମି। ପଙ୍କଜଂ ବ୍ରହ୍ମା ବରୁଣଂ ରୁଦ୍ରମରୁତଃ ଶୃଣ୍ୱନ୍ତି ଦିବ୍ୟୈः ସର୍ବେ ବେଦେ ସଙ୍ଗକୃତକର୍ମପଦନିଷଦो ଦୈରାୟन्ति ଜନଶ୍ୟାମଗା ଧ୍ୟାନାବସ୍ଥିତେନ ତଦ୍ଗତମନସା ପଶ୍ୟन्ति ଜନଯୋଗିନଂ ଯସ୍ୟାନ୍तं ନାବିଦो ସୁରାସୁରମୁନି ଦେବାୟ ତସ୍ମୈ ନମଃ।
ଶିବ ଝିଅକୁ ନମସ୍କାର କଥା। ଶିବ ଝିଅକୁ ନା ଆମ
ଓଁ ନମୋ ନାରାୟଣାୟ ବାସୁଦେବାୟ। ଓଁ ଶ୍ରୀ ସାଇ ସତ୍ୟନାରାୟଣାୟ। ଏତେ ଗନ୍ଧପୁଷ୍ପାଣି ଭୂଷଣ ଧୂପଦୀପମଲ୍ୟାତି ସର୍ବାଭରଣାର୍ତି ସଚନ୍ଦनं ପୁଷ୍ପାଣି ଭୂଷଣ। ଦେଖିବି।
ଆମର ସାଇ ପୂଜା ସରିଗଲାଣି, ଦେଖିପାରୁଥିବେ ପୁରା ଫାଙ୍କା, ସମସ୍ତେ ପଳେଇଲେଣି। ଆଉ ଏଠି ଆମର ଚାଲିଛି ଗୁଗୁଲର ଖେଳ। ଏଠି ଖେଳୁଛୁ ନା? ଏଠି ଚାଉଳରୁ ଖେଳୁଛୁ କାହିଁକି? ହଁ ହଁ, ଇନ୍ଦିଗୋ। ହୁଁ, ଆଉ ଏଇଠି ଦେଖାଉଛି ଆପଣମାନଙ୍କୁ ଏ କ'ଣ କରୁଛନ୍ତି ଆମେ। ଛୁଆ, ତୁ ବି ଗୋଟେ ମୋବାଇଲ ଧରି ନେଇଛୁ ନା?
କାହାକୁ?
ଭଗବାନ, ଏ ମୋବାଇଲ ପାଗଳ ହେଇଗଲେଣି ମାନେ। ଦେଖିବେ ପୁରା। ତ ବାବାଙ୍କ ପୂଜା ତ ଆଜି ସରିଯାଇଛି। ଆମର ସବୁ ସମସ୍ତେ ପଳେଇଲେଣି, ଭୋଗ ମୋଗ ହେଇଥିଲା ସବୁ ନେଇକି ପଳେଇଲେଣି। ଆମର ସବୁ ବର୍ଷ ଏମିତିକା ହୁଏ ବାବାଙ୍କ ପୂଜା। ତ ଆପଣମାନେ ଦେଖିଲେ କେମିତିକା ହୁଏ। ଏଇଟା ସବୁ ବର୍ଷ ହିଁ ହୁଏ ବାର୍ଷିକ ଉତ୍ସବ। ଏଇଟା 7 ବର୍ଷ କମ୍ପ୍ଲିଟ୍ ହେଲା। ତ ଆଜି ପାଇଁ ଏତିକି। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ କେମିତିକା ଲାଗିଲା ମୋ ଭିଡ଼ିଓ। କମେଣ୍ଟରେ ଓମ୍ ସାଇ ରାମ ଲେଖିଦେବେ। ଆଜି ପାଇଁ ଏତିକି, ନମସ୍କାର।